ଦେଖନ୍ତୁ କେତେ ବଡ଼ କେନାଲ ଯାଇଛି। ଏଇ କେନାଲଟି ଆରମ୍ଭ ହୋଇଛି ହୀରାକୁଦରୁ, ଯାହାକି ତାକୁ ଜିରୋ ପଏଣ୍ଟ କୁହାଯାଏ। ଏଇ କେନାଲଟି ଟୋଟାଲ ବରଗଡ଼ ଡିଷ୍ଟ୍ରିକ୍ଟ ସାରା ପାଣି ସପ୍ଲାଇ ହେଉଛି। ସେଥିପାଇଁ ଧାନ ଚାଷ ବହୁତ ହେଉଛି। ଏଇ କେନାଲ ପାଣି ଯୋଗୁଁ ଧାନ ଚାଷ ହେବା ଫଳରେ ଆମ ଓଡ଼ିଶାରେ ଧାନର ଅଭାବ ରହୁନି। ନହେଲେ ଆମ ଓଡ଼ିଶାକୁ ବାହାର ଷ୍ଟେଟ୍ରୁ ଆସନ୍ତା ଧାନ କିମ୍ବା ଚାଉଳ। ତ ଦେଖନ୍ତୁ କେତେ ପାଣି ଯାଉଛି, କେତେ ବଡ଼ କେନାଲ। ଦେଖନ୍ତୁ, ବ୍ରିଜଟା ଡର ଲାଗୁଛି ଯିବା ପାଇଁ। ଦେଖିନିଅନ୍ତୁ କେତେ ବଡ଼ ବ୍ରିଜ, ଦେଖନ୍ତୁ, ଡର ଲାଗୁଛି ଦେଖିଦେଲେ। ଗାଡ଼ି କେମିତି ଯିବ? କେନାଲ ବ୍ରିଜ ତିଆରି ହେବ। ଏଠି କେଉଁ କମ୍ପାନୀ ନେଇଛି କାମ, ତ ଏଠି ତାର କଲୋନୀ ବନେଇବ ଏବଂ ଷ୍ଟୋର ବନେଇବ। ତ ବହୁତ ବଡ଼ ଏରିଆ ନେଇଛି ଏଠି, ରଡ଼ ଫଡ଼ ସବୁ ଇଏ ହେବ। ଦେଖିଦିଅନ୍ତୁ, ଗାଡ଼ି ତ ଆମର ପୁରା ଧୀରେ ଧୀରେ ଯାଉଛି ଆଉ ରାସ୍ତା ଖରାପ। ଏମିତି ପିଚୁ ରାସ୍ତା ଦେଖାଯାଉଛି, ବାକି ବହୁତ ରାସ୍ତା ଖରାପ। ମାନେ ହାତରେ ପିଚୁ ହେଇଯିବ ବୋଧେ। ତ ବହୁତ ରଫ୍ ହୋଇ ତଳ ତଳ କରି ଗାଡ଼ି ଯାଇପାରୁନାହିଁ। ଗାଡ଼ି ଦୌଡ଼େଇ ନେଲେ ସବୁ ଅଖଚକ ଅଲଗା ହେଇଯିବ, ଭାଙ୍ଗିଯିବ। ଯେଉଁ କେନାଲଟି ଦେଖାଯାଉଛି, ଇଏ ସଂଯୋଗ ହେଇଛି ହୀରାକୁଦ ଡ୍ୟାମ୍ରେ। ହୀରାକୁଦ ଡ୍ୟାମ୍ରୁ ପାଣି ଇଆଡ଼େ ସପ୍ଲାଇ ହେଉଛି, ତ ଯାହାକି ଜିରୋ ପଏଣ୍ଟ କହନ୍ତି। ଜିରୋ ପଏଣ୍ଟରୁ ଏ କେନାଲଟି ଆସିଛି। ପୁରା ବଡ଼ କେନାଲଟି, ଟୋଟାଲ ବରଗଡ଼ ଡିଷ୍ଟ୍ରିକ୍ଟ ସାରା ପାଣି ସପ୍ଲାଇ ହେଉଛି। ତା ଫଳରେ ବହୁତ ଧାନ ଚାଷ ହେଉଛି, ଅଲଗା ବି କିଛି ଚାଷ ହେଉଛି, ପନିପରିବା। ତ ସେଥିପାଇଁ ବୋଲି ଆମ ଓଡ଼ିଶାରେ ଧାନ ଚାଉଳର ଅଭାବ ହେଉନି। ନହେଲେ ଆମ ବାହାର ଦେଶରୁ ବି, ବାହାର ରାଜ୍ୟରୁ ବି ଆସନ୍ତା ଆମ ଓଡ଼ିଶାକୁ ଧାନ ଚାଉଳ। ଆଉ ଗୋଟେ ଗାଡ଼ି ମୋତେ ଓଭରଟେକ୍ କରିଗଲା, ଖାଲି କେଁ କେଁ ହର୍ନ ମାରୁଥିଲା କେତେ ହଡ଼ବଡ଼ି ତାର। ଆଉ ଗୋଟେ କେନାଲ ବ୍ରିଜ୍ ଆସିଗଲା। ଏଇ ବ୍ରିଜଟି ବହୁତ। ତ ସାଙ୍ଗମାନେ, ମୋର ଏବେ ଯୋଉଠି କାମ ହବ ସେଠି ବେଶୀ ସମୟ କାମ ନାହିଁ, ଅଳ୍ପ କାମ। ବାକି କେତେ ବାଟ ମୁଁ ଆସିଲି ନାହିଁ, ପୁରା 2-3 ଘଣ୍ଟା ହେଇଗଲାଣି। ଧୀରେ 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 କଇଁଛ ଭଳିଆ ଚାଲୁଛି। ଯେତେବେଳେ ଭଲ ରାସ୍ତା ଆସିବ, ପୁରା ଦବୁଡ଼ିବ ଘୋଡ଼ା ଭଳିଆ। ମୁଁ ବର୍ତ୍ତମାନ କଇଁଛ ଭଳିଆ ଧୀରେ ଧୀରେ ଯାଉଛି ଯେ ଯାଉଛି। ଦେଖନ୍ତୁ କେତେ ବଡ଼ କେନାଲ, ଏବେ ନୂଆ ଚାଲିଛି କେନାଲ କାମ। ଆଗରେ ଯେଉଁ ବ୍ରିଜଟା ଦେଖିପାରୁଥିବେ, ସେଇ ବ୍ରିଜଟା ପାର ହେଇକି ମୁଁ ଯିବି ଲେଫ୍ଟ ସାଇଡ଼୍। ସିଆଡ଼େ କାମ ଅଛି, ଗୋଟେ ଛୋଟିଆ କାମ ଅଛି, ଗଲେ ଦେଖେଇବି। ଏ ଛୋଟିଆ କାମ ପାଇଁ କେତେ ବାଟ ଗାଡ଼ି ମୁଁ ନେଇକି ଆସୁଛି। ରାସ୍ତା ପୁରା ଖରାପ, ପୁରା ହାଲତ ଖରାପ ହେଇଯାଉଛି। କଇଁଛ ଭଳିଆ ଯାଉଛି ଯାଉଛି ଯାଉଛି। ଦେଖନ୍ତୁ ସାଙ୍ଗମାନେ, ଏବେ କେନାଲ ବ୍ରିଜଟା ପାର ହବ। ଦେଖନ୍ତୁ କେତେ ବଡ଼ କେନାଲ। ଓ କାମ ସିଆଡ଼ୁ ସରିଯାଇଛି ବୋଧେ, ଦୁଇ ପଟ କଂକ୍ରିଟ ହେଇଯାଇଛି। କେନାଲ ଏବେ ସୁନ୍ଦର ଦେଖାଯାଉଛି। ଏଇ କେନାଲଟା ଏବେ ପାର ହବା। ଦେଖନ୍ତୁ କେତେ ବଡ଼ କେନାଲ, କେତେ ପାଣି ଅଛି। ପୁରା ଗାଡ଼ି ପୁରା ବରାବର ଯାଉଛି। ଦେଖନ୍ତୁ, ଟିକେ ଇଆଡ଼େ ସିଆଡ଼େ କୋଟି ହେଲେ ସିଧା ଭାଙ୍ଗିଯିବ। ତ ଦେଖନ୍ତୁ ସାଙ୍ଗମାନେ, ମୁଁ ଆସିକି ଏଠି ପହଞ୍ଚିଗଲି। ତ ଏଇ ଗାଡ଼ିରେ ଗୋଟେ ଜିନିଷ ଲୋଡ଼ ହେବ, ଛୋଟ ଡିଜି ଗୋଟେ। ଦେଖନ୍ତୁ ଆମର ଏଇ ଟାଙ୍କି, ଏ ଟାଙ୍କି କାମ ହେଉଛି। ଟୋଟାଲ ଇଏ ପାଣି ସପ୍ଲାଇ ହେବ ଗାଁ ଗାଁକୁ। ଏ ଗୋଟେ ଟାଙ୍କି ନୁହଁ, ବହୁତ ଟାଙ୍କି ବନା ହେବ। ଗୋଟେ ଟାଙ୍କିରେ କ'ଣ ବରଗଡ଼ ଡିଷ୍ଟ୍ରିକ୍ଟ ସାରା ହେଇପାରିବ କି? ବରଗଡ଼ ଡିଷ୍ଟ୍ରିକ୍ଟ ସାରା ଏମିତି ବହୁତ ଟାଙ୍କି ଅଛି। ତ ବହୁତ ଗାଁରେ, ବହୁତ ପଞ୍ଚାୟତ ଏମିତି ଟାଙ୍କି ବନା ହେଉଛି। କ'ଣ ଧୂଳି ଉଡ଼ଉଛ ହାତେ? ଦେଖନ୍ତୁ ଏବେ ବେଲ୍ଟ। ओ सरिया, सरिया लगा दो, सरिया दो ठो सरिया लेके आओ।
छोटा छोटा, इतना इतना। ये लंबा हो जाएगा और छोटा नहीं है। ଦେଖନ୍ତୁ ସାଙ୍ଗମାନେ, ଏ ଡିଜିଟି ଏବେ ଲୋଡ ହବ ଆଇଚରରେ। ଏ ଛୋଟ ଡିଜି ପାଇଁ ବହୁତ ଆଡ଼ୁ ଆସିଛି, ଦେଖନ୍ତୁ। ଡିଜିଟିକୁ ଏବେ ନେଇକି ଲୋଡ କରାଯିବ ଆଇଚରରେ। ଜଙ୍ଗଲ ଏରିଆ, ଜଙ୍ଗଲ ଏରିଆରେ ପୁରା କାମ ହେଉଛି। ଏଠି ବାଘ ବି ଆସନ୍ତି, ଚିତା ବାଘ, ପାଦ ଚିହ୍ନ ଅଛି। ତ ଆଜି ତ ପାଦ ଚିହ୍ନ ଦେଖେଇ ହେବନି, ଆଉ କେବେ ଆସିଲେ ଦେଖେଇବି। କାମ ତ ସରିଗଲାଣି, ଆଉ ଆସିଲେ କେବେ ଦେଖେଇବି। ଆଗରୁ ଆସିଥିଲେ ସିନା ଦେଖେଇଥାନ୍ତି। ଡିଜିଟା ଏବେ ଲୋଡ଼ିଂ କରୁଛି, ଆଉ ଲୋଡ଼ିଂ କରି ଫେର ଗଲେ ଆଉ ଥରେ ଖାଲି କରିବା ପାଇଁ ପଡ଼ିବ। ଆଜି ବହୁତ କାମ। ପୁରା ଜଙ୍ଗଲ ଜଙ୍ଗଲ, ଯୁଆଡ଼େ ଦେଖିବ ଜଙ୍ଗଲ। ଏଠି ସବୁ ବାଘ ଭାଲୁ ସବୁ ଅଛନ୍ତି। ବାଘ ତ ଆସେ। ଏ ଖାଲି ବେଲ୍ଟଟା ଖୋଲିଦିଅ, ବେଲ୍ଟ ଖୋଲିଦିଅ ଖାଲି। ଓଇ, ସେ ଉପରୁ ଖୋଲିଦିଅ ଖାଲି। ଏବେ ଲୋଡ଼ିଂ ସରିଗଲା, ତାପରେ ଆମେ ବର୍ତ୍ତମାନ ଯିବା ଖାଲି କରିବା ପାଇଁ। ପୁଣି ଏଠୁ 5-6 କିଲୋମିଟର ନାଇଁ, 7-8 କିଲୋମିଟର ଭିତରକୁ ଖାଲି କରି ଯିବାକୁ ପଡ଼ିବ। ତ ସେଠୁ ଆସୁ ଆସୁ ଫେର ସନ୍ଧ୍ୟା ହେଇଯିବ। ଭାଇ, ବହୁତ କାମ। ଆମେ ଏବେ ଯିବା, ଖାଲି ସରିଗଲା। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଜଙ୍ଗଲରେ ଗାଡ଼ି ଚାଲିଛି। ଇଆଡ଼େ ଘର ପ୍ରାୟ ଗୋଟେ ଗୋଟେ ଅଛି, ପୁରା ଜଙ୍ଗଲ ଏରିଆ। ଇଆଡ଼େ ଯାଉଛି ଏବେ ଡିଜି ଖାଲି କରିବା ପାଇଁ। ଆହୁରି କେତେ ଭିତରକୁ, ଯୋଉ ଭଳିଆ ଜଙ୍ଗଲ, ଛୋଟିଆ ରାସ୍ତାରେ ଗାଡ଼ି ଚାଲୁଛି। ପାହାଡ଼ ଦେଖାଯାଉଛି ଆଗକୁ। ଏଠି ସୂର୍ଯ୍ୟ ଅସ୍ତ ହେଇଗଲାଣି, ଦେଖିଦିଅନ୍ତୁ ଟିକେ କେମିତି ଦେଖାଯାଉଛି। ସାଙ୍ଗମାନେ ଦେଖନ୍ତୁ, ମତେ ଆଣିକି କୁଆଡ଼େ ସନ୍ଧ୍ୟା ଟାଇମରେ କୁଆଡ଼େ ପଠଉଛନ୍ତି। ପୁରା ସିଆଡ଼େ ଜଙ୍ଗଲ ଜଙ୍ଗଲ, ପାହାଡ଼ ଦେଖାଯାଉଛି। କୋଉଠି ଡିଜି ଖାଲି, କୋଉଠି ଟାଙ୍କି ବନା ହଉଛି, ମତେ ଡାକିଛନ୍ତି। ପୁରା ଜଙ୍ଗଲ ଜଙ୍ଗଲ, ଗାଡ଼ି ଯିବ ନାହିଁ, ଡାଉଟ୍ ଲାଗିଲା। ଦେଖନ୍ତୁ ସାଙ୍ଗମାନେ, କୋଉ ଭଳିଆ ଜଙ୍ଗଲରେ ଆମକୁ ଭରିଛନ୍ତି। କାରଣ ନେଇକି ମାରିବେ ନା କ'ଣ? ପୁରା ପାହାଡ଼ ଜଙ୍ଗଲ। ଫେରିଲା ବେଳେ ପୁରା ସନ୍ଧ୍ୟା ହେଇଯିବ, ମୁଁ ଯିବି କେମିତି? ରାସ୍ତା ହିଁ ପାଇବିନି। ଏଇଟା ଦେଖନ୍ତୁ, ଘର ବି ଅଛି କେତେ। ପୁରା ଜଙ୍ଗଲ ପାହାଡ଼ରେ ବି ଘର କରିକି ଅଛନ୍ତି। ଦେଖନ୍ତୁ କେତେଟା ଘର ଅଛି ପୁରା ପାହାଡ଼ ଜଙ୍ଗଲରେ। ସେମାନଙ୍କ ପାଇଁ ରାସ୍ତା ନାହିଁ, କିଛି ନାହିଁ। ସେମାନେ କେମିତି ଯିବା ଆସିବା କରୁଛନ୍ତି? ବହୁତ କଷ୍ଟ। ଅନ୍ଧାରରେ କେମିତି ରହୁଛନ୍ତି? ଲାଇନ୍ ବି ନାହିଁ ବୋଧେ, ଲାଇନ୍ ତ ନାହିଁ। ଆଉ କେତେ ପଥର, କେମିତି ରାସ୍ତା, ଗାଡ଼ି ପୁରା ଭିତରେ ପୁରେଇ ଦେଇଛି, ପୁରା ଟାୟାର ଫାୟାର କଟିଯିବ। ପୁରା ଜଙ୍ଗଲରେ ଲୋକ ରହୁଛନ୍ତି, ଘର ଫର ଅଛି ଗୋଟେ ଗୋଟେ ଭିତରେ। ଦେଖନ୍ତୁ, ଘର ଅଛି ଗୋଟେ ଗୋଟେ, କିନ୍ତୁ ରାସ୍ତା ଏତେ ଖରାପ, ଗାଡ଼ିର ଟାୟାର ବି କଟିଯିବ। ଏମିତି ରହୁଛନ୍ତି ଏଠି ପୁରା ତ ଜଙ୍ଗଲରେ ଭୟ ଲାଗିବ, ହାତୀ ଫାତି ପଳେଇ ଆସିବ, ବାଘ ବି ପଳେଇ ଆସିବ। ଜଙ୍ଗଲ ହିଁ ଜଣା ପଡୁଛି ନା। ଆମେ ଆସିକି ପହଞ୍ଚିଗଲୁ ଯେଉଁଠି ଡିଜି ଖାଲି ହେବ, ଟାଙ୍କି ପାଖରେ। ତ ବର୍ତ୍ତମାନ ଏଠି ଡିଜିଟା ଖାଲି କରିଦେବା। ଗାଡ଼ି ଲାଗିଛି ଆଗରେ ଆଇଚର। ଡିଜି ଖାଲି କରିକି ଏଇଠି ତାପରେ ଜଲ୍ଦି ପଳେଇଯିବା, କାରଣ ପୁରା ପାହାଡ଼ ପାଖରେ ଅଛି ନା, ଜଙ୍ଗଲ ପାଖରେ। ତ ସନ୍ଧ୍ୟା ହେଇଗଲେ ବହୁତ ଅସୁବିଧା ହେବ। ତ ମୁଁ ଭାବୁଛି ସନ୍ଧ୍ୟା ବି ହେଇଯିବ, ତ କାମ ଜଲ୍ଦି ସାରିକି ବାହାରି ଯିବା। ତ ଠିକ୍ ଅଛି, ଏବେ ଲୋଡ଼ିଂ କରିଦେବା। ବାପରେ, ଯେଉଁ ଜଙ୍ଗଲ ହେଇଛି, ଇଏ ଅନ୍ଧାରରେ ପୁରା ଡର ଲାଗୁଛି। ହାତୀ ଫାତି କି ବାଘ ଫାଘ ପଳେଇ ଆସିବ।
ଏତେ ଜଙ୍ଗଲ, ଡର ଲାଗୁଛି ଏକୁଟିଆ। ଚୋର ଫୋର ଆସିବେ ନା ବାଘ ଭାଲୁ ଆସିବେ କ'ଣ? ଏ ଭଗବାନ, ଆଉ କେବେ ଆସିବେନି ଏ ଜଙ୍ଗଲକୁ। ଆଜି କିନ୍ତୁ ପଳେଇ ଯାଏ ଭଦ୍ରକ ରେ ମା, ମୁଁ କିନ୍ତୁ ପଳେଇ ଯାଏ, ପହଞ୍ଚିଯାଏ ଜଲ୍ଦି।